Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଏଇଟା ହେଉଛି ତମର ପେଡାଗୋଜି କ୍ଲାସ୍ ନମ୍ବର 8, ଯେଉଁଥିରେ କି ଆମେ ଆଉ ଯେଉଁ ସୋସିଆଲାଇଜେସନର ଯେଉଁ ରିମେନିଂ ପାର୍ଟଟା ରହିଯାଇଥିଲା, ତାକୁ ଆଜି କମ୍ପ୍ଲିଟ୍ ଡିସ୍କସନ୍ କରିବା। ଅଲରେଡ଼ି ତମର କାଲି ସୋସିଆଲାଇଜେସନର ଫର୍ଷ୍ଟ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ସେ କ୍ଲାସ୍ ଦେଖିନ, ଫର୍ଷ୍ଟ କ୍ଲାସ୍ ନମ୍ବର 7କୁ ଦେଖିସାର, ଯାହାଫଳରେ କ'ଣ ନା ତମର ସୋସିଆଲାଇଜେସନର ତମର ଫର୍ଷ୍ଟରୁ କନସେପ୍ଟ କ୍ଲିୟର ହେଇଯିବ। ଓକେ, ଏଣ୍ଡ ତମର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଟୋଟାଲ ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି ଆଉ ତା ରିଗାର୍ଡିଂ ଯେତିକି ସବୁ previous year questions, important question ସବୁ ଡିସ୍କସନ୍ ସରିଯାଇଛି। ସେଇଭଳିଆ ତମର ମ୍ୟାଥ୍ସର ନମ୍ବର ସିଷ୍ଟମ କମ୍ପ୍ଲିଟ୍ ହେଇଯାଇଛି। ସେଥିରେ ବି ନମ୍ବର ସିଷ୍ଟମର ଟୋଟାଲ ଥିଓରି ସହିତ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ previous year question total complete ହେଇଯାଇଛି। ଯେଉଁମାନେ ବି ସେଇ ଭିଡ଼ିଓ ଗୁଡ଼ା ସବୁ ଦେଖିନ, ଯାଇକି ସେଗୁଡ଼ା ଦେଖିଦିଅ, ଯାହାଫଳରେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସମସ୍ତେ ନୋଟ୍ସ ନିଜେ ପ୍ରିପେୟାର କର। ଯଦି ତମେ ନୋଟ୍ସ ପ୍ରିପେୟାର କରିବାକୁ କୌଣସି କାରଣବଶତଃ, ଜବ୍ ହଉ କି କିମ୍ବା କୌଣସି କାରଣବଶତଃ ତମେ ନୋଟ୍ସ ପ୍ରିପେୟାର କରିବାକୁ ଟାଇମ୍ ପାଉନ, ତ ତମମାନଙ୍କ ପାଇଁ ମୁଁ ଟେଲିଗ୍ରାମ ଗ୍ରୁପରେ ଯାହା ବି ସବୁ ପଢ଼ାଏ, ତାର ମୁଁ PDF ସବୁଦିନ ଅପଲୋଡ଼ କରିଦିଏ। ତ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିକି ତମେ ସେଥିରୁ PDF ବି ଡାଉନଲୋଡ଼ କରିପାରିବ, ଅଦରୱାଇଜ ତମେ ତମର ହ୍ୟାଣ୍ଡ ରିଟେନ୍ ନୋଟ୍ସ କରିପାରିବ। କରେକ୍ଟ? ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଯାହାଫଳରେ କ'ଣ ନା ତମର ଫର୍ଦର ଯେତିକି ବି କ୍ଲାସେସ୍ ଆସିବ, ସବୁ ରେଗୁଲାରଲି ତମେ ଅପରେଟ୍ କରିପାରିବ। ଠିକ ଅଛି? ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସରେ ଆମେ ମେନଲି କଭର କରିବା ତମର ସୋସିଆଲାଇଜେସନର କାଲି ସବୁ କମ୍ପ୍ଲିଟ୍ ହେଇଯାଇଥିଲା, ଟାଇପ୍ସ କ'ଣ, ସୋସିଆଲାଇଜେସନର ଡିଫରେଣ୍ଟ ଡେଫିନେସନ କ'ଣ, ସବୁ ସୋସିଆଲାଇଜେସନ କମ୍ପ୍ଲିଟ୍ ହେଇଯାଇଥିଲା। ଆଜି ବାସ୍ ତମର ରହିଯାଇଥିଲା ଏଜେଣ୍ଟ ଅଫ ସୋସିଆଲାଇଜେସନ ଆଉ କିଛି ପ୍ରାକ୍ଟିସ କ୍ୱେଶ୍ଚନ କରିବା। ଏତିକି ଲାଷ୍ଟ କ୍ଲାସ୍ ଆଉ ଆଜିର କ୍ଲାସରେ ଯେତିକି ପଢେଇଲି, ତା ବାଦରୁ ତମର ସୋସିଆଲାଇଜେସନର ଗୋଟେ କ୍ୱେଶ୍ଚନ୍ସ ଆସିବନି। ଏଇ ଦିଟା କ୍ଲାସ୍ ଭିତରୁ ହିଁ ତମର ସୋସିଆଲାଇଜେସନର ସବୁ କ୍ୱେଶ୍ଚନ୍ସ ଆସିବ। ଠିକ ଅଛି? ତ ଚାଲ ଆଜିର ଫର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ଆଜି କ'ଣ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିରେ ଆମେ ଫର୍ଷ୍ଟ କ'ଣ ପଢିବା ନା ଏଜେଣ୍ଟସ୍ ଅଫ ସୋସିଆଲାଇଜେସନ। ତ ଦେଖ, ତମର ସୋସିଆଲାଇଜେସନ ଏଜେଣ୍ଟ କହିଲେ କ'ଣ? Socialization of an individual occur through its interaction with various agent during its lifetime, and this include ତମର ଏଜେଣ୍ଟ ଗୁଡ଼ା କ'ଣ କ'ଣ? ତମର ଫ୍ୟାମିଲି ହେଇଗଲେ, ପିୟର ଗ୍ରୁପ ହେଇଗଲେ, ନେକ୍ସଟ କ'ଣ ହେଲା, ସ୍କୁଲ ହେଇଗଲା, ମାସ୍ ମିଡିଆ ହେଇଗଲା। ଅଲ୍ these ଆର୍ କ'ଣ ନା ଏଜେଣ୍ଟସ୍ ଅଫ ସୋସିଆଲାଇଜେସନ। ଏଗୁଡ଼ାକୁ ଗୋଟେ ଗୋଟେ କରିକି ଏବେ ଇନ୍ ଡିଟେଲ୍ସରେ ପଢିବା। ତ ତମର ଫର୍ଷ୍ଟ ଏଜେଣ୍ଟ କ'ଣ ଆସିଲା ନା ଫ୍ୟାମିଲି। କ'ଣ ଲେଖା ହେଇଛି ଦେଖ, this is the primary agent of socialization. କ'ଣ ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତମର ଏଇଥିରୁ ହିଁ ଏଇ କ୍ୱେଶ୍ଚିନ୍ଟାକୁ ହିଁ ବହୁତ ରିପିଟ୍ କରିଥାଏ। କ'ଣ ନା ଫ୍ୟାମିଲିଟା ପ୍ରାଇମେରୀ ଏଜେଣ୍ଟରେ ଯାଉଛି ନା ସେକେଣ୍ଡାରୀ ଏଜେଣ୍ଟରେ ଯାଉଛି? ତ ଦେଖ, ଗୋଟେ ଛୁଆଟା ଯେତେବେଳେ ଜଷ୍ଟ ଟିକେ ବଡ଼ ହେଇଥାଏ, କ'ଣ ତାର ମାନେ ଇମିଡିଏଟ୍ ଏନଭାଇରନମେଣ୍ଟରେ କିଏ ଥାଏ? ତାର ଫ୍ୟାମିଲି ସବୁ ଥାନ୍ତି। ତ ଦେଖ, ଗୋଟେ ଫ୍ୟାମିଲିରେ ଯେମିତି ସବୁ ବିହେଭିୟର ଥିବ, ଯେମିତି ସବୁ ନର୍ମସ, କଲଚର ଗୋଟେ ଛୁଆ ଭିତରେ ଯେମିତି ଗୋଟେ ଫ୍ୟାମିଲିର ମେମ୍ବର ମାନେ ଇନକଲକେଟ୍ କରିବାକୁ ଚାହିଁବେ, ସେମାନେ ସେଇଭଳିଆ କରିପାରିବେ। ତ କ'ଣ ନା ଏଇଟାକୁ ଆମର କୁହାଯାଇଥାଏ primary agent of socialization. For most of the people, specially the first 5 year, ଏବେ ହିଁ କହିଲି, first 5 year of their lives, the family provide the child with its first social contact with the world. କ'ଣ ନା ଆମେ ଗୋଟେ ଛୁଆଟା ମାନେ ଜଷ୍ଟ ଟିକେ ଗ୍ରୋଥ ହେଲା ପରେ କ'ଣ ଫ୍ୟାମିଲି ହିଁ ତାର ଯିଏ ଥାଏ କି ଯିଏକି ମାନେ ସୋସିଆଲି ସେ ଫାଷ୍ଟ ଫ୍ୟାମିଲି ସହିତ ହିଁ କ'ଣ ନା ଗୋଟେ ଛୁଆଟା କଣ୍ଟାକ୍ଟ କରିଥାଏ। That's Y ୟାକୁ ଆମେ କ'ଣ କହିଥାଉ ନା primary agent of socialization. Next କ'ଣ ଲେଖା ହେଇଛି? And through it correct pattern of behavior are internalized and learn. କ'ଣ ନା କରେକ୍ଟ ପ୍ୟାଟର୍ନ ଅଫ ଗୋଟେ କେମିତି ବଡ଼ମାନଙ୍କୁ କେମିତି ରେସପେକ୍ଟ ଦେବା କଥା, ସାନମାନଙ୍କ ସହିତ କେମିତି ଭଲରେ କଥା ହେବା କଥା, କାହାରି ସହିତ ଝଗଡ଼ା କରିବା କଥା ନୁହଁ, ଏଗୁଡ଼ା କ'ଣ ତମର ଇନଫର୍ମାଲି ତମର ଗୋଟେ ଫ୍ୟାମିଲି ଠାରୁ ହିଁ ଗୋଟେ ଛୁଆ ସବୁ ଶିଖିଥାଏ। ତମେ ଥରେ ଥରେ ନୋଟିସ୍ କରିଥିବ, ଯାହା ଫ୍ୟାମିଲିରେ ଦେଖିବ ସବୁବେଳେ କଳି ଝଗଡ଼ା ହଉଥିବ, ସେ ଛୁଆ ବାହାରେ ବି ସାଙ୍ଗସାଥିମାନଙ୍କ ସହିତ ସ୍କୁଲକୁ ଗଲା ପରେ ବି କ'ଣ ନା ସେ ଅଧିକ ଟାଇମ୍ ମାରପିଟ, କଳି ଝଗଡ଼ା ହିଁ କରିଥାଏ। ତ କ'ଣ ନା ଫର୍ଷ୍ଟ ଗୋଟେ ଛୁଆର ଇମିଡିଏଟ୍ ଏନଭାଇରନମେଣ୍ଟ, ଗୋଟେ ବଡ଼ ହେଲା ପରେ ତାର କ'ଣ ନା ଇମିଡିଏଟ୍ ତାର ସରାଉଣ୍ଡିଂରେ ଥାନ୍ତି ତାର family. So family is known as the primary agent of socialization. ଏଇଟାକୁ ମନେ ରଖ। ଆଉ କିଛି ଏକ୍ସପ୍ଲାନେସନ ମନେ ରଖ କି ନ ରଖ, ଏଇ ଲାଇନଟାକୁ ମନେ ରଖିଥିବ। The family is the primary source of, sorry, primary agent of socialization. Next କ'ଣ ଲେଖା ହେଇଛି ଦେଖ, learning occurs informally and the right or wrong behavior approved or rejected through the reward and Learned. କ'ଣ ନା ତମେ ଗୋଟେ ଛୁଆ ଭଲ ବିହେଭ୍ କଲା, ସେ ବଡ଼ମାନଙ୍କ ସହିତ ଭଲସେ କଥା ହେଲା, ତାକୁ ଗୋଟେ ଛୋଟ ଛୁଆକୁ ସେ ତ ଦେଖ ଇଦର ସେ ପନିଶମେଣ୍ଟରେ ବୁଝିବ, ନହେଲେ ସେ ରିୱାର୍ଡରେ ବୁଝିବ। ସେ ଯେମିତି ଜାଣିବ ଯେ ମୁଁ ଏଇ କାମଟା କଲି, ମୋତେ ପ୍ୟାରେଣ୍ଟସ୍ ଆପ୍ରିସିଏଟ୍ କଲେ, ମୋତେ ପ୍ୟାରେଣ୍ଟସ୍ ଟ୍ରଫିଜ୍ ଦେଲେ, ମୋର ପକେଟ୍ ମନି ଇନକ୍ରିଜ୍ କଲେ, ତ କ'ଣ ନା ସେ ସେଇ କାମଟାକୁ ଅଧିକ କରିବାକୁ, ଯୋଉ କାମଟାରେ ତାକୁ ମାଡ଼ ଖାଇଲା ସିଏ ସେ କାମଟା ସେକେଣ୍ଡ ଥର କରିବାକୁ ସେ 2-3 ଥର ଭାବିବ। ଠିକ ଅଛି, ଫ୍ୟାମିଲି ବୁଝିପାରିଲ ସମସ୍ତେ? ନାଉ ନେକ୍ସଟ ଆସିଗଲା ତମର କ'ଣ ନା ସ୍କୁଲ। ସ୍କୁଲ କ'ଣ? When the child reaches school age, it start to widen its socialization cycle. ତ ଫାର୍ଷ୍ଟ ଦେଖ, ଗୋଟେ ଛୁଆଟେ ଯେତେବେଳେ ଛୋଟ ଛୁଆଟେ ଥିଲା, ତାର କ'ଣ ସୋସାଇଟି କହିଲେ କ'ଣ ତାର ଫ୍ୟାମିଲି ମେମ୍ବର୍ସ ଆଉ ବାସ୍ ତାର ନେବରହୁଡ। ନେବରହୁଡ ବି ବହୁତ ରେୟାରଲି ଇନକ୍ଲୁଡ ଯାଉଛି ଗୋଟେ 5 ଇୟର ଓଲ୍ଡ ଛୁଆ ପାଇଁ। ଠିକ ଅଛି, ତ ଦେଖ ତମର ଯେତେବେଳେ ଫ୍ୟାମିଲିଠୁ ଟିକେ ବଡ଼ ସେ ଯେତେବେଳେ ହେଇଗଲା, ସ୍କୁଲ ଗୋଇଂ ଏଜ୍ ହେଇଗଲା, ତାର କ'ଣ ସୋସିଆଲାଇଜେସନ ତାର ସାଇକେଲ ଇନକ୍ରିଜ ହବ। ତ କ'ଣ ନା ସୋସିଆଲାଇଜେସନକୁ ୱାଇଡେନ୍ କୋଉଥିରୁ ତମର ଷ୍ଟାର୍ଟ ହେଇଥାଏ ନା ସ୍କୁଲରୁ। The learning of moral, sorry, the learning is more formal in school. କ'ଣ ନା ସ୍କୁଲରେ ସେ ଗୋଟେ ଫର୍ମାଲି, ସ୍କୁଲ ତମର ଫ୍ୟାମିଲିରେ ଯେମିତି ସେ ଇନଫର୍ମାଲି ତାକୁ ସବୁ ଶିଖାଉଥାଏ, କିନ୍ତୁ ସ୍କୁଲରେ ସେ ଜଏନ୍ କଲା ପରେ କ'ଣ ନା ତାକୁ ସବୁ ଜିନିଷ ଫର୍ମାଲି ଶିଖା ହେଇଥାଏ। Talents are evaluated on the basis of standard and requirement. Next କ'ଣ ଅଛି ଦେଖ, the schools help the child to adapt to a social order functioning to prepare the child for a stable adult life. କ'ଣ ନା ଗୋଟେ ସ୍କୁଲ ଗୋଟେ ଛୁଆକୁ ଗୋଟେ ସ୍କୁଲ 6 ବର୍ଷରୁ ସେ 15 ବର୍ଷ ଯାଏଁ ସ୍କୁଲରେ ରହିଲା, ତ କ'ଣ ନା ସେଇ ଟାଇମରେ ଗୋଟେ ସ୍କୁଲ କ'ଣ କରିଥାଏ ନା ଗୋଟେ ଛୁଆ ଭିତରେ ଏତିକି ସବୁ ସୋସିଆଲାଇଜ କାପାସିଟି, ମାନେ ତାର ସୋସାଇଟିର norms, culture, values, moral values ହେଇଗଲା, ସବୁକୁ ଏତିକି ଭାବରେ ଇନକଲକେଟ୍ କରିଥାଏ କି ଯାହାଫଳରେ କ'ଣ ନା ଗୋଟେ ଛୁଆଟା ଗୋଟେ ବଡ଼ ହେଇକିନା ସେ ଗୋଟେ ଷ୍ଟେବୁଲ ଆଡଲ୍ଟରେ କନଭର୍ଟ ହେଇଥାଏ। ଠିକ ଅଛି, ଗୋଟେ ତାକୁ ପ୍ରିପେୟାର ସ୍କୁଲ କ'ଣ ନା ଗୋଟେ ଛୁଆକୁ ପ୍ରିପେୟାର କରିଥାଏ ଯେ ସେ ବଡ଼ ହେଇକିନା କେମିତି ଗୋଟେ ଭଲ ବ୍ୟକ୍ତିତ୍ୱର ମଣିଷଟେ ହବ। ତ କ'ଣ ଭଲ ବ୍ୟକ୍ତିତ୍ୱର ମଣିଷ ହେଲେ ନା ତମେ ତମର ଯେତିକି ସବୁ ସୋସିଆଲାଇଜେସନ ମାନେ ତମର ନର୍ମ, ଭ୍ୟାଲ୍ୟୁ, କଲଚରକୁ ମାନିଲେ ତେବେ ହିଁ ତମେ ଗୋଟେ ଭଲ ବ୍ୟକ୍ତିତ୍ୱର ମଣିଷ ହବ। ତ କ'ଣ ନା ଏଇ ସବୁଟା ତମର କ'ଣ କିଏ ପ୍ରିପେୟାର କରିଥାଏ? ଏଇଟାକୁ କରିଥାଏ ସ୍କୁଲ। ଆଉ ଗୋଟେ ମନେ ରଖିଥାଅ, school always the secondary agent of socialization. ଫ୍ୟାମିଲିକୁ ଛାଡ଼ି ଦେଇକି ବାକି ଯେତେ ସବୁ ଏଜେଣ୍ଟସ୍ ଅଫ୍ ସୋସିଆଲାଇଜେସନ ରହିଲେ, all these are the secondary agent of socialization. ଥରେ ଥରେ ଏକ୍ଜାମରେ କ'ଣ କରେ ନା ତମର ଯୋଉ ନେବରହୁଡଟା ଅଛି, ନେବରହୁଡଟାକୁ ସେ ଥରେ ଥରେ ପ୍ରାଇମେରୀରେ ରଖିଦିଏ ଆଉ ଥରେ ଥରେ ସେକେଣ୍ଡାରୀରେ ରଖିଦିଏ। ତ ଯେତେବେଳେ ଯଦିଓ ନେବରହୁଡ ଅଛି, ଟିକେ ଭଲସେ ଦେଖିକି କ୍ୱେଶ୍ଚନ ଗୁଡ଼ା ସଲ୍ଭ କରିବ। କିଛି ଦିନ ପରେ ଆମେ ବି ତମର ଯେତିକି ସବୁ ଥିଓରିଜ ଅଛି, ଏବେ ମାନେ କମ୍ କ୍ୱେଶ୍ଚନ୍ସ ପ୍ରାକ୍ଟିସ କରାଯାଉଛି, ମାନେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେତିକି ପ୍ରାକ୍ଟିସ କରାଯାଉଛି। ଯେତେବେଳେ ତମର ସବୁ ମାନେ ଯେତିକି ସବୁ ଟପିକ ୱାଇଜ ସିଲାବସ୍ କମ୍ପ୍ଲିଟ ହେଇଗଲା, ତାପରେ ଆମେ ପୁରା ପୁରା ଜୋରସୋରରେ ସବୁ କ'ଣ ନା ତମର ଯେତିକି ସବୁ ପ୍ରାକ୍ଟିସ କ୍ୱେଶ୍ଚନ୍ସ କରିବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଚାଲ, ନେକ୍ସଟ କ'ଣ ଅଛି ତମର? The peer group. Peer group କ'ଣ? ପିୟର ଗ୍ରୁପ କହିଲେ ସମସ୍ତେ ଜାଣିଛ ତ ପିୟର ଗ୍ରୁପ କହିଲେ କ'ଣ? ପିୟର ଗ୍ରୁପ କହିଲେ ୟୁଜୁଆଲି ତମର ଯେତିକି ସେମ୍ ଏଜ୍ର ଥାନ୍ତି ସେମାନଙ୍କୁ ଆମେ କ'ଣ କହିଥାଉ ନା ପିୟର ଗ୍ରୁପ। ସେଇଟା ଲେଖିଛି ଦେଖ, peer group members are usually children of same age and have similar status. Next କ'ଣ ଅଛି ଦେଖ, however, as a child grow up, it start to choose its own peer group based on the common interest, activities and similarities. The peer group affect the individual in such issue like appearance, lifestyle, fads and fashions, social activity. ତ ଦେଖ, ଯେତେବେଳେ ଏଇ ଯୋଉ କୁହନ୍ତି ନା ସଙ୍ଗତର ଅସର, ତ କ'ଣ ନା ଯେତେବେଳେ ଗୋଟେ ଛୁଆଟା ଭଲ ମାନେ ଗୋଟେ ଭଲ ପିୟର୍ସ ଗ୍ରୁପ ରହିଲା, ଯିଏକି ତମର ସବୁ ମାନେ ଯେତିକି ସବୁ ସ୍କୁଲରେ ସବୁ ଟିଚର୍ସ ମାନଙ୍କୁ ରେସପେକ୍ଟ ଦେବା, ନେକ୍ସଟ ତମର ଯେତିକି ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ହଉଛି ସବୁରେ ପାର୍ଟିସିପେଟ କରିବା, ଟିଚର୍ସ ମାନଙ୍କର ସବୁ କଥା ଶୁଣିକି ଯାହା ବି ସେ ଟାସ୍କ ଦେବେ ସବୁ କମ୍ପ୍ଲିଟ କରିବା, ଯଦି ସେମିତି ଛୁଆ ସହିତ ଗୋଟେ ଛୁଆ ମାନେ ଦି ଜଣ ସାଙ୍ଗ ହଉଛନ୍ତି, ତ କ'ଣ ନା ଯାହାଫଳରେ କ'ଣ ସବୁ ଜିନିଷ ତମର ସୋସାଇଟିରେ ମାନେ ଯେତିକି ବି ତମର ସୋସିଆଲାଇଜେସନ ପ୍ରୋସେସ ସ୍କୁଲରେ ହେବା କଥା ତମର ସିଷ୍ଟମେଟିକ ଚାଲି ଆସିବ। କିନ୍ତୁ ସଙ୍ଗତର ଥରେ ଥରେ କ'ଣ ନା ପିଲାମାନେ ଖରାପ ସଙ୍ଗତରେ ପଡ଼ିଥାନ୍ତି, ତ କ'ଣ ଯାହାଫଳରେ ତମର ହେଇଗଲା ଡ୍ରଗ୍ସ ହେଇଗଲା, ଯେତେ ସବୁ ନିଶା ମଦ ସେସବୁର ବି ଥରେ ଥରେ ଲତ ଲାଗିଯାଇଥାଏ। ତ କ'ଣ ନା ଯାହାଫଳରେ କ'ଣ ହୁଏ ନା ତମର ସୋସାଇଟିର ଯୋଉ ଯେତିକି ସବୁ ଡେକୋରମ ଖରାପ ହେବାରେ ଏଇଟା ଗୋଟେ ବି ବହୁତ ବଡ଼ ରିଜନ, କରେକ୍ଟ? ସେଇଥିପାଇଁ ପିୟର ଗ୍ରୁପ ସୋସିଆଲାଇଜେସନ ପ୍ରୋସେସରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାଏ। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ ଚାଲ, ନେକ୍ସଟ ଆସିଲା କ'ଣ ନା ତମର ମାସ୍ ମିଡିଆ।
ଆଜିକାଲି ତ ଦେଖୁଛ, ମାସ୍ ମିଡ଼ିଆ କହିଲେ ତମର ସବୁ ଯେତେ ସବୁ news, TV, Instagram, Facebook, Twitter, WhatsApp ଯାହା ବି ୟୁଜ୍ କରୁଛ, all this are included in mass media. ତ କ'ଣ ନା ଦେଖ, ମାସ୍ ମିଡ଼ିଆରେ କ'ଣ ନା ଥରେ ଥରେ ମାନେ ମଣିଷକୁ ଏତେ ମାତ୍ରାରେ ସେ ଇଫେକ୍ଟ କରେ, ଆମେ ଯାହା ବି ଦେଖୁଛୁ ସାମ୍ନା, ଏବେ ତ ଯେତିକି ଇନଷ୍ଟାରେ ସବୁ ରିଲ୍ସ ଚାଲିଛି, ତ କ'ଣ ନା ଆମେ ରିଲ୍ସରେ ଦେଖିଲୁ, ଆରେ ସେ ବଢ଼ିଆ ଡ୍ରେସଟେ ପିନ୍ଧିଛି, ସେମିତି ତା ଡ୍ରେସ୍ର ତା ବଢ଼ିଆ ଡ୍ରେସ୍ ପିନ୍ଧିଛି, ସେ ହେୟାରକୁ ଏମିତି ଷ୍ଟ୍ରେଟ୍ କରିଛି, ତାର ମାନେ ଦେଖିକି ଆମେ ବହୁତ ମାତ୍ରାରେ କ'ଣ ନା ଡାଇରେକ୍ଟଲି ଆମର ସବକନସିୟସ୍ ମାଇଣ୍ଡରେ ବି ହଉ, ଆମେ କ'ଣ ନା ବହୁତ ମାତ୍ରାରେ ସେଥିରୁ ଇନଫ୍ଲୁଏନ୍ସ ହେଇଥାଉ। ତାକୁ ଦେଖିଲ, ସେ ଗୋଟେ ଟାଇପ୍ସର ଡ୍ରେସ୍ ପିନ୍ଧିଛି, ମୋତେ ସେଟା ପସନ୍ଦ ଆସିଲା, ମୁଁ ବି ଯାଇକି ସେଟା କିଣିକି ଆଣିବି। ତ କ'ଣ ନା ଏଇଟା ତମର ମାନେ ଅନନୋଇଙ୍ଗଲି ହଉ, ତମର ମାସ୍ ମିଡ଼ିଆ ତମର ପର୍ସନାଲିଟି ଉପରେ ବହୁତ ଇମ୍ପାକ୍ଟ ପକେଇଥାଏ। ତ ଦେଖ, ମାନେ ଏବେ ଗୋଟେ ଗୋଟେ ଦେଖିବ, ତମର ଥରେ ଥରେ ଏମିତି ଫିଲ୍ ହବ ଯେ ଧରାଯାଉ ଦିନ ଦିନ ତମାମ କିଛି ଗୋଟେ କାମରେ ତମେ ସ୍କେଡ୍ୟୁଲରେ, ତମର ବିଜି ସ୍କେଡ୍ୟୁଲଟେ ରହିଗଲା, ତ କ'ଣ ନା ତମକୁ ଏମିତି ଲାଗିବ ଯେ ଆଜି ଇନଷ୍ଟାଗ୍ରାମ ମୁଁ ଖୋଲିଲି ମାନେ ମୋ କେତେ ସାରା ନ୍ୟୁଜ୍ ଯେମିତି ସବୁ ମିସ୍ ହେଇଗଲା, ମାନେ ଫିୟର ଅଫ୍ ମିସ୍, ଫୋମୋ ହେଇଯିବ, ଫିୟର ଅଫ୍ ମିସିଂ ଆଉଟ୍, କରେକ୍ଟ? ମାନେ ଆଜି ଇନଷ୍ଟାଗ୍ରାମ ଚଲେଇନି ମାନେ କେତେ ଦୁନିଆର କେତେ ଜିନିଷ ମୁଁ ଲେଫ୍ଟ ଆଉଟ୍ ହେଇଗଲି, ମୁଁ ଲାଇଫରେ କେତେ ପଛରେ ରହିଗଲି ବାଲା ଫିଲ୍ଟା ଆସିଥାଏ। ଠିକ ଅଛି? ତ କ'ଣ ନା ତମର ମାସ୍ ମିଡ଼ିଆ ବି ଗୋଟେ ତମର ସୋସିଆଲାଇଜିଂ ଏଜେଣ୍ଟର ଉପରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଯେମିତି ସବୁ ଆଜିକାଲି ଭଲ ଭଲ ନ୍ୟୁଜ୍ ନ ଦେଖିବା ବଦଳରେ ଟିଆରପି ପାଇଁ ଯୋଉ ବା ବହୁତ ଥର ବହୁତ ବହୁତ ନ୍ୟୁଜ୍ ଚ୍ୟାନେଲରେ କ'ଣ ନା ଏପଟ ସେପଟ ଜିନିଷକୁ ଦେଖେଇଥାନ୍ତି, ତ କ'ଣ ନା ଯାହାଫଳରେ କ'ଣ ନା ସେଟା ଗୋଟେ ଛୁଆର ପର୍ସନାଲିଟି ଉପରେ ବହୁତ ଇମ୍ପାକ୍ଟ ପକେଇଥାଏ। ବୁଝା ପଡ଼ିଲା ସମସ୍ତଙ୍କୁ ମାସ୍ ମିଡ଼ିଆର ରୋଲ୍? ନେକ୍ସଟ ଆସିଲା କ'ଣ ନା ତମର other agent of socialization are ତମର ରିଲିଜିଅନ ବି ଗୋଟେ ସୋସିଆଲାଇଜିଂ ଏଜେଣ୍ଟ ହବ, ତମର ଅକୁପେସନ ବି ଗୋଟେ ସୋସିଆଲାଇଜିଂ ଏଜେଣ୍ଟ ହବ, ଆଉ କ'ଣ ନା ତମର ଇକୋନୋମିକ ଷ୍ଟାଟସ୍। ଅକୁପେସନ ଦେଖ, ତମର ମାନେ ତମେ ଜବରେ ଜଏନ୍ କରିବ ଯେତେବେଳେ, ସେତେବେଳେ କ'ଣ ତମର ଜବ୍ ଯୋଉ ୱାର୍କିଂ ତମର ପ୍ଲେସଟା, this will become your second home, correct? ହୋମ୍ରେ ଯେତିକି ଟାଇମ୍ ସ୍ପେଣ୍ଡ କରିବ, ତାଠୁ ଅଧା ଟାଇମ୍ ତମେ ମାନେ ମୋଷ୍ଟ ଅଫ୍ ଟାଇମ୍ ବାକି ଯେତିକି ତମର ରିମେନିଂ ଟାଇମ୍ ରହିଲା, ତମେ ଅଫିସରେ ହିଁ ସ୍ପେଣ୍ଡ କରିବ। ତ କ'ଣ ନା ଯୋଉ ବି ଅକୁପେସନଟା କରୁଥିବ, ସେଥିର ଏନଭାଇରନମେଣ୍ଟ କେମିତି, ସେଥିରେ ଲୋକମାନେ କେମିତି କ'ଣ ଅଛନ୍ତି, କ'ଣ ନା ସେଗୁଡ଼ା ତମର ଡେଫିନେଟଲି ତମର ସୋସିଆଲାଇଜେସନ ପ୍ରୋସେସରେ ତମର ଇମ୍ପାକ୍ଟ ପକେଇବ ହିଁ। So these are the all agents of socialization. ଏଇଠି ତମର ସୋସିଆଲାଇଜେସନର ଯେତିକି ଡିସ୍କସନ୍ ଥିଲା, ଥିଓରି ପାର୍ଟ କମ୍ପ୍ଲିଟ୍ ହେଲା। ୟା ବାଦେ ତମର କିଛି ବି ଏକ୍ସଟ୍ରା କ୍ୱେଶ୍ଚନ୍ ଆସିବନି। ବାସ୍ ଏତିକି ଗୁଡ଼ାକୁ ତମେ ଭଲସେ ପଢ଼ିଦିଅ। ପୁରା ଡେଫିନେଟଲି ସିଟେଡ୍ରେ ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ୟା ବାଦରେ କିଛି ବି କ୍ୱେଶ୍ଚନ୍ସ ଆସିବନି। ଠିକ ଅଛି? ଏବେ ଚାଲ, ତମର ସୋସିଆଲାଇଜେସନ ପ୍ରୋସେସ ପୁରା କମ୍ପ୍ଲିଟ୍ ହେଇଗଲା। ସୋସିଆଲାଇଜେସନ ପ୍ରୋସେସର କିଛି ପ୍ରାକ୍ଟିସ କ୍ୱେଶ୍ଚନ୍ସ କରିଦବା। ତ ତମର ପ୍ରାକ୍ଟିସ କ୍ୱେଶ୍ଚନ ଏବେ କରିବା। ଚାଲ, ଫର୍ଷ୍ଟ କ୍ୱେଶ୍ଚନ ଦେଖ। ସୋସିଆଲାଇଜେସନ ରିକ୍ୱାୟାର୍ଡ, ସୋସିଆଲାଇଜେସନ କ'ଣ ରିକ୍ୱାୟାର୍ଡ କରିଥାଏ? ପନିଶମେଣ୍ଟ ନା ରିୱାର୍ଡ ନା ଟିଚର ନା ଅଲ୍ ଅଫ୍ the ଅବଭ? ତ ଦେଖ, ସୋସିଆଲାଇଜେସନ ପ୍ରୋସେସ କହିଲେ କ'ଣ? ସମସ୍ତେ ଭିଡ଼ିଓକୁ ପୋଜ କର ଆଉ ରିକଲ୍ କର। ସୋସିଆଲାଇଜେସନ ପ୍ରୋସେସ କହିଲେ କ'ଣ? ତମର ଯୋଉଥିରେ କି କ'ଣ ନା ଗୋଟେ ସୋସାଇଟିର ଗୋଟେ ପରଫେକ୍ଟଲି ତାକୁ ଚଲେଇବା ପାଇଁ ତମର ଗୋଟେ ଭ୍ୟାଲ୍ୟୁଜ, ନର୍ମସ, କଲଚର ଗୋଟେ ଛୁଆ ଭିତରେ ଇନକଲକେଟ୍ କରିବା ପ୍ରୋସେସକୁ ଆମେ କ'ଣ କହିଥାଉ? ସୋସିଆଲାଇଜେସନ। ତ କ'ଣ ବେଳେ ବେଳେ ଗୋଟେ ଛୁଆଟେ ଯେତେବେଳେ ମାନେ ଖରାପ ରାସ୍ତାରେ ପଳେଇଗଲା, ଏଟ୍ that point ଆମକୁ କିଛି ପନିଶମେଣ୍ଟ ବି ଆମକୁ ମାନେ ପନିଶମେଣ୍ଟ ମାନେ ତାକୁ ପିଟିକି ହଉ କି ଗାଳି ଦେଉକୁ ହଉ, ସେଇ ରାସ୍ତାରେ ବି ଏଟ୍ ସମ୍ ପଏଣ୍ଟ ଆମକୁ ମାନେ ଆପଣେଇବାକୁ ପଡ଼ିଥାଏ। ତ କ'ଣ ନା ସେଇଥିପାଇଁ ପନିଶମେଣ୍ଟ ବି ଗୋଟେ କ'ଣ ନା ରିକ୍ୱାରମେଣ୍ଟ ସୋସିଆଲାଇଜେସନ ପ୍ରୋସେସରେ। ରିୱାର୍ଡ ତ ରିକ୍ୱାର୍ଡ ହିଁ। ଟିଚର କ'ଣ ନା ତମର ଗୋଟେ ଛୁଆ ଭିତରେ ଯେତେ ସବୁ ଭଲ ଜିନିଷ ତମର ଇନଷ୍ଟଲ କରିବା ପାଇଁ କ'ଣ ନା ଟିଚର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାନ୍ତି। So all of the above is the correct answer. Question number 1 ର option number 4 is the correct answer. Now moving to next question. Next question କ'ଣ ଅଛି ଦେଖ। The most intense and crucial socialization takes place. ତମର ସୋସିଆଲାଇଜେସନ ର ସବୁଠୁ ପଚାରିଛି କ୍ୱେଶ୍ଚିନରେ ତମମାନଙ୍କୁ, ସୋସିଆଲାଇଜେସନ ର ସବୁଠୁ crucial or intense or important stage କୋଉଟା ତମର? ଡ୍ୟୁରିଂ ଦ ଆଡୋଲସେନ୍ସ ନା during the early childhood, during the adulthood ନା throughout the life of a person? ତ ତାର କରେକ୍ଟ ଆନ୍ସରଟା କୋଉଟା ହେଇଯିବ ନା କରେକ୍ଟ ଆନ୍ସର ହେଇଗଲା option number 1, during the adolescence age. ତୁମକୁ ଷ୍ଟାନଲି ହଲ୍ କ'ଣ କହିଥିଲେ?
ମାନେ adolescence is the period of stress and strain. ସେଇ ଟାଇମରେ କ'ଣ ବହୁତ ସାରା ତମର ହରମୋନାଲ ଚେଞ୍ଜେସ୍ ହଉ, ଫିଜିକାଲ ଚେଞ୍ଜେସ୍ ହଉ, ବହୁତ ସାରା ଚେଞ୍ଜେସ୍ ହେଇଥାଏ। ତମର ସାଙ୍ଗସାଥି ଚେଞ୍ଜେସ୍, ବହୁତ ଜିନିଷ ତମର ମାନେ ବଡି ଫିଜିକାଲି ହଉ, ଇମୋସନାଲି ହଉ, ବହୁତ ଚେଞ୍ଜେସ୍ ହେଇଥାଏ। କ'ଣ ନା ସେଇ ଟାଇମରେ ତମମାନଙ୍କୁ ମାନେ ଯିଏ ବି ଆଡୋଲସେନ୍ସ ପିରିୟଡ଼ରେ ଅଛି, ତାକୁ କ'ଣ ଗୋଟେ ପ୍ରପର ଗାଇଡାନ୍ସ ଦରକାର। କ'ଣ ନା ଯାହାଫଳରେ କ'ଣ ନା ସେ ସୋସିଆଲାଇଜେସନ ପ୍ରୋସେସଟାକୁ ଭଲରେ ଆଡାପ୍ଟ କରିପାରିବ। ସୋ ତମର କ'ଣ ନା adolescence period is the most intense and crucial socialization period. ଏଇ ଟାଇମରେ ତମର ମୋଷ୍ଟ ତମର ଇଣ୍ଟେନ୍ସ ଆଉ କ୍ରୁସିଆଲ ସୋସିଆଲାଇଜେସନ ହେଇଥାଏ। ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. କ'ଣ ଅଛି ଦେଖ, students observe fashion show and try to imitate models. This kind of imitation is called. ଏଟା ଜାଣି ସାରିବଣି, ଏଇ ଟାଇପର ଇମିଟେସନକୁ କ'ଣ କୁହାଯାଇଥାଏ? ତମର social learning. So question number 3 ର option number 3 is the correct answer. Now moving to next question. କ'ଣ ଅଛି ଦେଖ, the process of socialization does not include. କୋଉଟା include କରେନି ସେ ପଚାରିଛି। କ'ଣ କ'ଣ? Acquiring of values and beliefs, ଏଇଟା ହିଁ ତ ତମର process of socialization. Option number 1 correct ଅଛି। ଦେଖ ନେକ୍ସଟ ରେ କ'ଣ ଆସିଲା ନା ଜେନେଟିକ ଟ୍ରାନ୍ସମିଶନ। ଜେନେଟିକ ଟ୍ରାନ୍ସମିଶନ ତମର କୋଉଥିରେ ହେଇଥାଏ? ହେରିଡିଟିରେ ହେଇଥାଏ। So option number 2 is the correct answer. Next କ'ଣ ଅଛି ଦେଖ, learning customs and norm of a culture, ଏଇଟା ବି ତମର କ'ଣ ନା ସୋସିଆଲାଇଜେସନ ପ୍ରୋସେସ ଅଣ୍ଡର ଦେଇଥାଏ। ନେକ୍ସଟ କ'ଣ ନା acquisition of skill also included in the process of socialization. କୋଉଟା does not ପଚାରିଥିଲା, does not include. So option number 2 is the correct answer. Now moving to next question. Next question କ'ଣ ଅଛି ଦେଖ, dash is a process through which a human infant begin to acquire the necessary skill to perform as a functioning member of the society. ଦେଖ, ଏବେ ଏଇ ଚାପ୍ଟରଟା ପଢୁଛ ବୋଲି ତମମାନଙ୍କୁ ଇଜି ଲାଗୁଛି। ଥରେ ଥରେ ଏ କ୍ୱେଶ୍ଚନଟାକୁ ହିଁ ତମକୁ ରାଣ୍ଡମଲି ଯଦି ସେ ପଚାରିଦିଏ ନା, ଅଧାରୁ ଅଧିକ ଛୁଆ ଦେଖିବ ମେଚୁରେସନ ନହେଲେ ଡେଭଲପମେଣ୍ଟରେ କରିକି ଆସିବେ, ଅର ଅଧା କିଛି ଥିବେ ଯେ ମାନେ ଲର୍ଣ୍ଣିଂକୁ ବି ମାରି ଦେଇକି ଆସିବେ। ବୁଝା ପଡ଼ିଲା ନା? ଏବେ ତମର ସୋସିଆଲାଇଜେସନ ପ୍ରୋସେସ ପଢୁଛି, ତମେ ଏଇଟା ମାନେ ପ୍ରୋସେସଟା ତମର ଚାପ୍ଟର ଚାଲିଛି ବୋଲି ତମେ ୟାକୁ ଆରାମସେ କରିଦଉଛ। କିନ୍ତୁ ଏଇଟାକୁ ହିଁ ତମେ ଯଦି ମୁଁ ରାଣ୍ଡମଲି ତମମାନଙ୍କୁ କ୍ୱେଶ୍ଚିନ୍ ଦିଏ ନା, ଅଧାରୁ ଅଧିକ ପିଲା ଭୁଲ କରିବେ। ତ ଏଟାକୁ କ'ଣ ପ୍ରୋସେସ କୁହାଯାଇଥାଏ ସମସ୍ତେ ଜାଣିସାରିବଣି, ୟାକୁ ତମର କୁହାଯାଇଥାଏ ସୋସିଆଲାଇଜେସନ ପ୍ରୋସେସ। ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. Next question କ'ଣ ଅଛି ଦେଖ, which of the following is true of school and socialization? ତମର ସ୍କୁଲ ଆଉ ସୋସିଆଲାଇଜେସନ ଭିତରେ କୋଉ ତମର ରିଲେସନଟା ଟ୍ରୁ ବୋଲି ସେ ପଚାରିଛି। ଦେଖ, school does not play role in socialization. School କ'ଣ କିଛି ବି ରୋଲ ପ୍ଲେ କରିନଥାଏ? ଷ୍ଟେଟମେଣ୍ଟଟା କରେକ୍ଟ ଅଛି, ସରି, ମାନେ ଏ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି। ସୋ ଆମକୁ କରେକ୍ଟ ଟ୍ରୁ ଷ୍ଟେଟମେଣ୍ଟ ପଚାରିଛି। So this is a incorrect one. Next କ'ଣ ଅଛି ଦେଖ, school is an important agent of socialization. ଏଇ ଷ୍ଟେଟମେଣ୍ଟଟା କରେକ୍ଟ ଅଛି। ସ୍କୁଲଟା କ'ଣ ନା ଆମର ଇମ୍ପୋର୍ଟାଣ୍ଟ ଏଜେଣ୍ଟ, ସୋ ଏଇଟା ଠିକ ଅଛି। ବାକି ଅପସନ ଗୁଡାକୁ ବି ଦେଖିଦବା। କ'ଣ ଅଛି ଦେଖ, school play very little in socialization. School ତ ଗୋଟେ ଭାଇଟାଲ ରୋଲ ପ୍ଲେ କରିଥାଏ, ତ କ'ଣ ନା ଅପସନ ନମ୍ବର 3 ବି ଇନକରେକ୍ଟ ଅଛି। ନେକ୍ସଟ କ'ଣ ଅଛି ଦେଖ, school is the primary agent in socialization. ମୁଁ ଟିକେ ଆଗରୁ କହିଲି, ଫ୍ୟାମିଲି ବାଦେ ତମର ଯାହା ବି ସବୁ ରହିଲା, all these are the secondary agent of socialization. ତ ତମକୁ ଏଠି ପ୍ରାଇମେରୀ କହିଛି ସ୍କୁଲଟା, ସୋ ଅପସନ ନମ୍ବର 4 ବି ଇନକରେକ୍ଟ ହେଲା। ତ ତମର କରେକ୍ଟ ଅପସନ କୋଉଟା ଅଛି? True. So option number 2 is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. Next question କ'ଣ ଅଛି ଦେଖ, which one of these does not play a role in socialization of children? କୋଉଟା ତମର ଚିଲଡ୍ରେନ ର ସୋସିଆଲାଇଜେସନ ପ୍ରୋସେସ ରେ କିଛି ରୋଲ ପ୍ଲେ କରିନଥାଏ? ଡଜ not କହିଛି। ଏଗୁଡାକୁ ୱାର୍ଡ ଗୁଡାକୁ, ଏଇ ୱାର୍ଡ ଗୁଡାକୁ ଭଲସେ ଦେଖିବ। ଡଜ not କହିଛି, ସ୍କୁଲ ତମର କ୍ରୁସିଆଲ ରୋଲ ପ୍ଲେ କରିଥାଏ, ଫ୍ୟାମିଲି ତ ପ୍ରାଇମେରୀ ଏଜେଣ୍ଟ। ନେକ୍ସଟ ଆସିଲା କ'ଣ ନା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର। ଓକେ, ତ ଦେଖ, ତମର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କହିଲେ ତମର ସ୍କୁଲର ବିଲ୍ଡିଂ ହେଇଗଲା, ତମର ବଡ ବଡ ଇମାରତ ହେଇଗଲା, ଏଗୁଡ଼ା କ'ଣ ତମର କିଛି ତମର ସୋସିଆଲାଇଜେସନ ପ୍ରୋସେସରେ ଇନଭଲଭମେଣ୍ଟ କିଛି ଥାଏ କି ନାଇଁ ନା? ତ so option number 3 is the correct answer. Next କ'ଣ ନା ମିଡିଆର ବି ସୋସିଆଲାଇଜେସନ ପ୍ରୋସେସରେ ଇମ୍ପାକ୍ଟ ରହିଅଛି। ଆଜିର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖ, which one of the following is the primary agent of socialization? ଏବେ ଆଖି ବନ୍ଦ କରିକି ଆନ୍ସର କହିପାରିବନି, 10 ଥର ଖଣ୍ଡେ କହିଲିଣି ମୁଁ। ତ ତାର କରେକ୍ଟ ଆନ୍ସର କୋଉଟା ହେଇଯିବ ନା family is the primary agent of socialization.
ବାକି ତମର ପଲିଟିକାଲ ପାର୍ଟିଜ, ହେରିଡିଟି, ଅକୁପେସନ ଯାହା ବି ରହିଲା, all these are the secondary agent of socialization. ବୁଝା ପଡ଼ିଲା ସମସ୍ତଙ୍କୁ? ଏଇଠି ତମର ସୋସିଆଲାଇଜେସନର କମ୍ପ୍ଲିଟ ଡିସ୍କସନ ସରିଲା। ତ ୟାର ତମର ଡିଟେଲ ପିଡିଏଫ ଟା ତମେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପରେ ଯୋଉମାନେ ଜଏନ୍ କରିଛ ଭେରି ଗୁଡ, ଯୋଉମାନେ ଜଏନ୍ କରିନ ସେମାନେ ଜଏନ୍ କରିଦବ, ଯାହାଫଳରେ କଣ ନା ତମର ରେଗୁଲାର ଯାହା ବି ମୁଁ ଅପଡେଟ୍ ଦିଏ ଟେଲିଗ୍ରାମ ଗ୍ରୁପରେ ତମମାନଙ୍କୁ ଇନଫର୍ମେସନ ଦେଇଦିଏ। ଠିକ ଅଛି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦେବ। ଆଶା କରୁଛି ତମମାନଙ୍କୁ ଭିଡିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ କଣ ନା ସମସ୍ତେ ମିଶିକି ଗୋଟେ ବଢିଆ ରେଜଲ୍ଟ କରିବାକୁ ଚେଷ୍ଟା କରିବା। ଠିକ ଅଛି, ଏଇଠି ଆଜିର କ୍ଲାସକୁ ଏଣ୍ଡ କରୁଛି। Thanks for watching the video.